ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆଜି ଏ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ବର୍ତ୍ତମାନ ବହୁତ ଶୀତ ପଡ଼ିଯାଇଛି, ତ ସେଥିପାଇଁ ମୁଁ ଏ ଜ୍ୟାକେଟ୍ଟା ପିନ୍ଧିଛି। ତ ଆପଣମାନେ ନିହାତି ଘରୁ ବାହାରିବା ପୂର୍ବରୁ ନିହାତି ଆପଣମାନେ ନିଜ ଜ୍ୟାକେଟ୍, ଯେକୌଣସି ଜିନିଷ ବି ଶୀତରେ ବାହାରକୁ ବାହାରୁଛନ୍ତି ତ ସାଥିରେ ନେଇକି ଯାଆନ୍ତୁ। ବର୍ତ୍ତମାନ ବହୁତ ଜୋରରେ ଶୀତ ପଡ଼ିଗଲାଣି। ତ ମୁଁ ମୋର ଏ ପ୍ରଜ୍ଞା ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ମୁଁ ଆଜି କିଛି ଅଳ୍ପ ଛୋଟ 5 ମିନିଟ୍ର କାମ ଆପଣମାନଙ୍କୁ ଶିଖେଇବାକୁ ଚାହୁଁଛି। ତ ଆପଣମାନେ ନିହାତି ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଏ ଭିଡ଼ିଓକୁ ନିହାତି ପ୍ରଥମ ଥର ପାଇଁ ଭିଡ଼ିଓଟାକୁ ଦେଖୁଛନ୍ତି, ତ ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ ଆଣ୍ଡ କାହିଁକି ନା ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆପଣ ନିହାତି ଇନଷ୍ଟାଗ୍ରାମ ଚଲାଉଥିବେ, ମୁଁ ବି ଚଲାଉଛି। ଯଦି ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ଆପଣମାନେ ବର୍ତ୍ତମାନ ଫଲୋ କରିଦିଅନ୍ତୁ। ଇନଷ୍ଟାଗ୍ରାମରେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ତ ଇନଷ୍ଟାଗ୍ରାମ ଯେଉଁମାନେ ବି ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟା। ତ ଇନଷ୍ଟାଗ୍ରାମ ଯେଉଁମାନେ ଚଲାଉଛନ୍ତି, ନିହାତି କୌଣସି କୌଣସି ଟାଇମ୍ରେ ଆପଣମାନଙ୍କୁ ଇନଷ୍ଟାଗ୍ରାମର ଲିଙ୍କଟା କାହାକୁ ନା କାହାକୁ ସେୟାର କରିବାକୁ ପଡ଼ୁଥିବ କିମ୍ବା ସୋସିଆଲ ମିଡ଼ିଆରେ ଅପଲୋଡ଼ିଂ କରିବାକୁ ପଡ଼ୁଥିବ। ତ ଆପଣମାନେ ଯଦି ବି ସେଇଟା ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ 5 ମିନିଟ୍ରେ ସେଇ ଜିନିଷଟା ଆପଣମାନଙ୍କୁ ଅତି ସହଜରେ ଶିଖେଇଦେବି। ତ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟାକୁ ଦେଖୁଥାନ୍ତୁ। ତ ବର୍ତ୍ତମାନ ମୁଁ ମୋ ମୋବାଇଲ ସ୍କ୍ରିନ୍ରେ ଆପଣମାନଙ୍କୁ ନେଇକି ଦେଖେଇବି ଆଣ୍ଡ ଶିଖେଇବି। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆମେ ବର୍ତ୍ତମାନ ଆମ ମୋବାଇଲ ସ୍କ୍ରିନ୍କି ଆସିଯାଇଛେ। ଇନଷ୍ଟାଗ୍ରାମ ଓପନ୍ କରିବା। ଓପନ୍ କରିକି ପ୍ରୋଫାଇଲ୍କି ଯିବା, ଦେନ୍ ଏଡ଼ିଟ୍ ପ୍ରୋଫାଇଲ୍କି ଯିବା, ଦେନ୍ କପି ପେଷ୍ଟ କରିବା। ନିଜ ନେମ୍କୁ କପି କରିସାରିଲା ପରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ww.instagram.com/ ଦେଇକି ଯେଉଁଟା ବି କପି ପେଷ୍ଟ କରିଥିଲେ ସେଇଟାକୁ ପେଷ୍ଟ କରିଦେବା। ପେଷ୍ଟ କରିସାରିଲା ପରେ ଚେକ୍ କରିବା ଆସୁଛି କି ନାହିଁ। ଦେନ୍ ଆସୁଛି ତ ପୁଣି ବ୍ୟାକ୍ ଯାଇକି ଆଉ ଥରେ ଓପନ୍ କରିବା। ww.instagram.com/ ଦେଇକି ସେଇଟାକୁ କପି ପେଷ୍ଟ କରିଦେବା। ସେଇ URL ନମ୍ବରଟାକୁ କପି ପେଷ୍ଟ କରିକି କୌଣସି ସାଙ୍ଗଙ୍କ ପାଖକୁ ଆପଣ ସେୟାର କରିପାରିବେ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିପାରିବେ। ଆଉ ଥରେ ଚେକ୍ କରିଦେବେ, ଦେନ୍ ଓକେ।
ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତେବେ ନିହାତି ଆପଣମାନେ ଗୋଟେ ତ ଲାଇକ୍ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଯେଉଁମାନେ ବି ଦେଖୁଛନ୍ତି, ତ ଭିଡ଼ିଓଟାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, କାହିଁକି ନା ଯେତେବେଳେ ବି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ଅଲ୍ ନୋଟିଫିକେସନ୍ ବେଲ୍କୁ ନ ପ୍ରେସ୍ କଲେ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରିବ ନାହିଁ। ତ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତ thank you so much ଏ ଭିଡ଼ିଓଟା ଦେଖିଥିବାରୁ।